ମତେ କହୁଛି, ତମର ଔକାତ କ'ଣ? ତମର ଓଡ଼ିଆ, ତମେ ପାଦଚଟା, ତମେ ଆମ ଘରେ ଭଡ଼ା ରହୁଛ, ତମର ଔକାତ କ'ଣ ବେ?
ତ ତା ପରଦିନ ମ୍ୟାଡ଼ାମ୍ ଘରକୁ ଫେରିଲା ବେଳକୁ ରୀତାରାଣୀ କୁଣ୍ଡୁ ଘରର ଗେଟ୍କୁ ତାଲା ମାରି ଦେଇଛନ୍ତି।
ଯଦି ହୋଟେଲରେ ଶୋଇଥାନ୍ତି, ହୋଟେଲରେ ଯଦି ମୁଁ ରେପ୍ ହେଇଥାନ୍ତି, ମର୍ଡର ହେଇଥାନ୍ତି, ସେ ଯଦି ଲୋକ ଲଗେଇକି ମୋତେ ରାସ୍ତାରେ ମାରିଥାନ୍ତା, ମୋତେ କିଏ ସୁରକ୍ଷା ଦେଇଥାନ୍ତା? ମୋ ଜୀବନକୁ କିଏ ସୁରକ୍ଷା ଦେଇଥାନ୍ତା?
ସେଥିପାଇଁ କିଏ ଦାୟୀ ରହିଥାନ୍ତା? ସରକାର ନା ପୋଲିସ ନା ବଙ୍ଗାଳରୁ ଆସିଥିବା ଏଇ ବିଧବା ମହିଳା ରୀତାରାଣୀ କୁଣ୍ଡୁ? ବଙ୍ଗାଳୀମାନେ ଆସି ଓଡ଼ିଶାରେ ରହି ଗୁଣ୍ଡାରାଜ କଲେଣି। ହୁଏତ କଥାଟା ଆପଣମାନଙ୍କୁ ବିଶ୍ୱାସ ହେଇ ନପାରେ, କିନ୍ତୁ କଥାଟା ବିଲକୁଲ ସତ। ପୁଣି ବିଧବା ମହିଳାମାନେ। କଥାଟା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ହସ ମଧ୍ୟ ଲାଗୁଛି। କଥାଟା ଶୁଣିଲା ପରେ ହୁଏତ ଆପଣମାନେ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣମାନେ ପ୍ରମାଣ ସହିତ ଜିନିଷଟାକୁ ଭଲସେ ନ ଦେଖିଛନ୍ତି, କେବେ ବି ବିଶ୍ୱାସ କରିବେନି। ତାହେଲେ ଆରମ୍ଭ କରିବା ବଙ୍ଗାଳୀ ମହିଳାଙ୍କ ଓଡ଼ିଶାରେ ଗୁଣ୍ଡାଗିରି। ଇଏ ହେଲେ ସେହି ମହିଳା ରୀତାରାଣୀ କୁଣ୍ଡୁ। ଓଡ଼ିଶାରେ ରହି ଛୋଟ ମୋଟ ଦିବଖରା ଘର କରିଦେଇଛନ୍ତି ଭୁବନେଶ୍ୱରରେ, ଆଉ ତାକୁ ପୁଣି ଭଡ଼ା ଲଗେଇଛନ୍ତି। ଆଉ ସେଥିରେ ମ୍ୟାଡ଼ାମଙ୍କର ଏତେ ଗର୍ବ କହିଲେ ଯେ ନ ସରେ। ସାମନ୍ତରାପୁରରେ ୟାଙ୍କର ଘର। ଏ ଜଣେ ବିଧବା ମହିଳା, ଆଉ ପ୍ରକୃତ ଘର ହେଲା ୱେଷ୍ଟବେଙ୍ଗଲ, ମାନେ ଇଏ ଜଣେ ବଙ୍ଗାଳୀ। ତାଙ୍କ ପାଖରେ ଆଉ କେହି ନାହାନ୍ତି, ସେ ଏକା ରହୁଛନ୍ତି। ଆଉ ସେଥିପାଇଁ ସେ କିଛି ଗୁଣ୍ଡାମାନଙ୍କୁ ପାଳିଛନ୍ତି ଆଉ ଓଡ଼ିଶାରେ ରହି ଗୁଣ୍ଡାଗିରି ମଧ୍ୟ କରୁଛନ୍ତି। ଭଡ଼ାଟିଆମାନଙ୍କୁ ଘର ଭଡ଼ା ଦେଇ ମାସକୁ ଦୁଇ ଦୁଇ ଥର ପଇସା ଆଦାୟ କରୁଛନ୍ତି। ମାନେ ଫୋନ୍ପେରେ ପଇସା ଦେଲେ ମ୍ୟାଡ଼ାମ୍ ନେବେ ନାହିଁ, ତାଙ୍କୁ କ୍ୟାସ୍ ଦରକାର। ଆଉ କ୍ୟାସ୍ ନେଲା ପରେ ମାସ ଶେଷରେ ପୁଣି ଆଉ ଥରେ କହିବେ, ମୋତେ ପଇସା ଦରକାର, ତୁ ମୋତେ ପଇସା ଦେଇନାହୁଁ। ତ ସେଥିପାଇଁ ମ୍ୟାଡ଼ାମ୍ ଘର ଭଡ଼ା ନିଅନ୍ତି କ୍ୟାସ୍ ହିସାବରେ। ଆଉ ଯଦି କେହି ୟାଙ୍କ ବିପକ୍ଷରେ ସ୍ୱର ଉତ୍ତୋଳନ କଲା, ତାହେଲେ ତାକୁ ଘରେ ପଶି ମାରନ୍ତି, ଏମିତି ମାରିଦେବାର ଧମକ ମଧ୍ୟ ଦିଅନ୍ତି। ଇଏ ହେଲେ ସେହି ମହିଳା ରୀତାରାଣୀ କୁଣ୍ଡୁ। ୱେଷ୍ଟବେଙ୍ଗଲ ହେଲା ୟାଙ୍କ ଘର, ଭୁବନେଶ୍ୱର ସାମନ୍ତରାପୁରରେ ରହୁଛନ୍ତି। ଇଏ ହେଲେ ଗୀତାରାଣୀ ବେହେରା। ପ୍ରଫେସନ୍ ତାଙ୍କର ହେଲେ ଜଣେ ଆର୍ଟିଷ୍ଟ, ଜଣେ ପଲିଟିସିଆନ୍, ଜଣେ ସମାଜସେବୀ। ଗୋଟେ ବର୍ଷ ହେଲା ଘର ଭଡ଼ା ନେଇ ଇଏ ବଙ୍ଗାଳୀ ମହିଳା ମାନେ ରୀତାରାଣୀ କୁଣ୍ଡୁଙ୍କ ଘରେ ବର୍ଷଟେ ହେଲା ରହି ଆସୁଛନ୍ତି। ଯେହେତୁ ମ୍ୟାଡ଼ାମ୍ ଜଣେ ପଲିଟିସିଆନ୍, ଜଣେ ସମାଜସେବୀ, ସୋସିଆଲ ମିଡ଼ିଆରେ ସେ ତ ବାଇଟ୍ ସବୁବେଳେ ଦିଅନ୍ତି, ଆପଣମାନେ ଦେଖିଥିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ବିଜେପି ସପୋର୍ଟର। ତ ସେଥିପାଇଁ ମ୍ୟାଡ଼ାମକୁ ଅସୁବିଧା ହେଲା ଯେ କାହିଁକି ତୁମେ ବିଜେଡ଼ି ବିରୁଦ୍ଧରେ ବାଇଟ୍ ଦେଉଛ? ତ ପ୍ରୋବ୍ଲେମଟା ଏଇଠୁ ଆରମ୍ଭ ହୋଇଥିଲା ଯେ ଆଜିଠାରୁ ତୁମେ ଆଉ ବାଇଟ୍ ଦେବ ନାହିଁ କିମ୍ବା କୌଣସି ମିଡ଼ିଆ ବାଲା ମୋ ଘରକୁ ଆସିବେ ନାହିଁ। ତଥାପି ମ୍ୟାଡ଼ାମ୍ ଜଣକ ତାଙ୍କ କଥାରେ ରାଜି ହେଇଯାଇଥିଲେ ଯେ କହିଥିଲେ, ଠିକ୍ ଅଛି, ଆପଣଙ୍କ ଘରକୁ ଆଜିଠାରୁ କୌଣସି ମିଡ଼ିଆ ବାଲା ଆସିବେ ନାହିଁ। ତାପରେ ମ୍ୟାଡ଼ାମ୍ ବାହାରେ ଯାଇ ବାଇଟ୍ ଦେଇଥିଲେ। ତାପରେ ପୁଣି ଯେଉଁ କଥାକୁ ସେଇ କଥା, ତମେ ମୋ ଘରେ ରହିବା ପର୍ଯ୍ୟନ୍ତ କୌଣସି ମିଡ଼ିଆ ସାମ୍ନାରେ ବାଇଟ୍ ଦେଇପାରିବ ନାହିଁ। ତ ବାସ୍, ଖେଳ ଏଇଠୁ ଆରମ୍ଭ। ମ୍ୟାଡ଼ାମ୍ ଜଣକ କହିଥିଲେ, ଯେହେତୁ ମୁଁ ଜଣେ ପଲିଟିସିଆନ୍, ଯେହେତୁ ମୁଁ ଜଣେ ସମାଜସେବୀ, ସୋସିଆଲ ମିଡ଼ିଆରେ ହିଁ ମୋର ସବୁବେଳ ପାଇଁ କାମ, ନହେଲେ ମୁଁ ଲୋକମାନଙ୍କୁ ସାହାଯ୍ୟ କରିବି ବା କେମିତି? କିନ୍ତୁ ଘରର ମାଲିକ ସେ କଥାରେ ରାଜି ହେଇନଥିଲେ ଆଉ ତୁରନ୍ତ ଘର ଛାଡ଼ିଦେବା ପାଇଁ କହିଥିଲେ। ଆଉ ମ୍ୟାଡ଼ାମ୍ ଜଣକ ମଧ୍ୟ ତାଙ୍କ କଥାରେ ରାଜି ହେଇଯାଇଥିଲେ ଆଉ କହିଥିଲେ, ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଘର ନିଶ୍ଚିତ ଭାବରେ ଛାଡ଼ିଦେବି। କିନ୍ତୁ ଘର ଛାଡ଼ିବା ପୂର୍ବରୁ ରୀତାରାଣୀ କୁଣ୍ଡୁ, ମାନେ ଘରର ମାଲିକାଣୀ, ଆରମ୍ଭ କରିଦେଇଥିଲେ ତାଙ୍କର ଗୁଣ୍ଡାରାଜ।
ତ ଏକେଲା ଫାଇଦା ଉଠେଇକି ସେଠୁ ଘର ଭିତରେ ମୁଁ ଆସିକି ଜଷ୍ଟ ପହଞ୍ଚିଛି ମାର୍କେଟରୁ, ରାତି 7:30 ହେବ, ମୋ ଘର ଭିତରେ ପଶିଗଲେ, ହଠାତ୍ ପଶିଗଲେ। ଏମିତି ଯୁକ୍ତିତର୍କ କରିବାରୁ ମୁଁ ଯେତେବେଳେ ଆଙ୍ଗୁଠି ହଲେଇକି ପଇସା ଜବରଦସ୍ତି ମାଗିଲେ, ତୁ ଦବୁ, ଏବେ ଦବୁ, ନହେଲେ ଘରୁ ବାହାରିବୁ। ମୁଁ ସେଠୁ କହିଲି, ପୋଲିସ ଷ୍ଟେସନ ଯିବା ଚାଲନ୍ତୁ। ପୋଲିସ ଷ୍ଟେସନ ଯିବା ଡାକିଲି ବୋଲି କ'ଣ ମୋର ଏତିକି ଭୁଲ? ମୁଁ କହିଲି, ଯଦି ନ ଯିବେ, ମୁଁ ଏବେ ପିସିଆରକୁ ଡାକୁଛି। ଫୋନ୍ଟା ବାହାର କରିକି କଲ୍ଟା କରୁଛି, ମୋ ଫୋନ୍ଟା ଛଡ଼େଇନି, ମୋ ହାତକୁ ମୋଡ଼ିଦେଲେ।
କି ସେ ସ୍ତ୍ରୀ ଲୋକ?
ହଁ, ସେ ଯିଏ ଘର ଓନର ଯିଏ ରୀତାରାଣୀ କୁଣ୍ଡୁ, ମୋ ହାତକୁ ମୋଡ଼ିଦେଲେ, ସୋଫାରେ ଟାଣିକି ମୋତେ ଘୋଷାଡ଼ିକି ହାତକୁ ଧରିକି ବସେଇଲେ, ମୋ ଫୋନ୍ ଛଡ଼େଇ ନେଇକି ଜମା ଦେଲେନି। ଫେର କିଛି ସମୟ ପରେ ଭିତରେ ହଁ, ଗୁଣ୍ଡାଗର୍ଦି।
ଗୁଣ୍ଡାଗିରି କରୁଛନ୍ତି ନା କ'ଣ ଏଠି?
ମୁଁ ଯେତେବେଳେ ତାଙ୍କ ଘର, ସେ ବଙ୍ଗାଳି ଆକ୍ଚୁଆଲି, ଓଡିଆ ନୁହଁ।
ତାଙ୍କ ଘର କୋଉଠି?
ମତେ କହୁଛି, ତମର ଔକାତ କ'ଣ? ତମର ଓଡିଆ, ତମେ ପାଦଚଟା, ତମେ ଆମ ଘରେ ଭଡ଼ା ରହୁଛ, ତମର ଔକାତ କ'ଣ ବେ?
ସେ ବଙ୍ଗାଳୀ ମାନେ ବଙ୍ଗାଳର ସେ ଏଠି ଗୁଣ୍ଡାଗିରି କରୁଛନ୍ତି।
ଆମର ଏଠି କୋଟିପତି। ହଁ। ମୋର ଏଠି ବିଲ୍ଡିଂ ଅଛି, ମୋର ଘର ଅଛି, ମୁଁ ଏଠି ଲୋକାଲ ହେଇଯାଇଛି ହେଲା, ଏସବୁ ଜିନିଷ ସେ ମୋତେ କହିଲେ। ହଉ, ଠିକ୍ ଅଛି, ଯଦି କହିଲେ ମୁଁ ପୋଲିସର ଆଶ୍ରୟ ନେବି। ମୁଁ ଆଇନକୁ ହାତକୁ ନେବା ପାଇଁ ଚାହେଁନି, ଯେହେତୁ ଗୋଟେ ମୁଁ ମାନେ ମୁଁ ଜଣେ ମାନେ ଶୃଙ୍ଖଳିତ ନାଗରିକ ଏବଂ ଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା ପାଇଁ ଚାହେଁ, ଆଇନକୁ ହାତକୁ ନେବା ପାଇଁ ଚାହେଁନି। ମୁଁ ସେଠୁ କ'ଣ କଲି, ପିସିଆରକୁ ଫୋନ୍ କରିଦେଲି।
ଆଉ ମ୍ୟାଡ଼ାମ୍ ଯେତେବେଳେ ପୋଲିସକୁ ଫୋନ୍ କରିଛନ୍ତି ବା ପିସିଆରକୁ ଫୋନ୍ କରିଛନ୍ତି, ପିସିଆର ମଧ୍ୟ ସେ ଜାଗାରେ ଆସି ପହଞ୍ଚି ଯାଇଥିଲେ। ଏମିତିକି ଲାଇନ୍ କେମିତି କଟିଲା, କାହିଁକି କଟିଲା, ସେ ବିଷୟରେ କିଛି ଜାଣିନି ବୋଲି କହିଥିଲେ। ଆଉ ତା ପରଦିନ ମ୍ୟାଡ଼ାମ୍ ଗୀତାରାଣୀ ବେହେରା ହସ୍ପିଟାଲକୁ ଯାଇଥିଲେ। ଯେହେତୁ ତାଙ୍କର ହାତ ମୋଡ଼ି ଦେଇଥିଲେ ଏବଂ ତାଙ୍କ ହାତ ଫ୍ରାକ୍ଚର ହେଇଯାଇଥିଲା, ସେଥିପାଇଁ ସେ ହସ୍ପିଟାଲ ଯାଇଥିଲେ ତାଙ୍କର ହାତର ଟ୍ରିଟମେଣ୍ଟ କରିବା ପାଇଁ। ଆଉ ତାପରେ ପହଞ୍ଚି ଯାଇଥିଲେ ପୋଲିସ ଷ୍ଟେସନରେ ଏଫଆଇଆର୍ କରିବା ପାଇଁ। କିନ୍ତୁ ଏଫଆଇଆର୍ କରିବା ପୂର୍ବରୁ ରୀତାରାଣୀ କୁଣ୍ଡୁ ମଧ୍ୟ ପୋଲିସ ଷ୍ଟେସନରେ ପହଞ୍ଚି ଯାଇଥିଲେ।
ପୋଲିସ ଷ୍ଟେସନ ଗଲି, ଲିଖିତ ଅଭିଯୋଗ କଲି। ତାଙ୍କର ଯିଏ କେସ୍ ନେଇଥିଲା, ସେ ମୋତେ ବହୁତ ମିସବିହେଭ୍ କଲେ। ସେ ମନ୍ମଥ ନା କିଏ ସାର୍ ଜଣେ ଥିଲେ, ସେ ମୋତେ କହିଲେ, ତମେ କାହିଁକି ଏଗ୍ରିମେଣ୍ଟ କଲ ନାହିଁ? ମୁଁ କହିଲି, ମୁଁ କେମିତି ଏଗ୍ରିମେଣ୍ଟ ମୋ ଆଡ଼ୁ କରିବି?
ମାନେ ପୋଲିସ ଷ୍ଟେସନରେ ଓଲଟା ଆପଣ
ଓଲଟା ମୋତେ କହୁଛନ୍ତି ଯେ ତମର ଭୁଲ, ତମେ କେମିତି ଏଗ୍ରିମେଣ୍ଟ କଲ ନାହିଁ? ଆଜ୍ଞା, ମୁଁ ଆପଣମାନଙ୍କୁ ପଚାରିବି, ଆଇନରେ ପଚାରିବି, ସମସ୍ତଙ୍କୁ ପଚାରିବା ପାଇଁ ଚାହୁଁଛି, ଏଗ୍ରିମେଣ୍ଟଟା କ'ଣ ଘର ଭଡ଼ାଟିଆ ମାନେ କରନ୍ତି କି? ରୁଲ୍ ଏମିତି କିଛି ଅଛି କି? ଯଦି ଅଛି, ତାହେଲେ ସେଟା ମୋର ଭୁଲ।
ଏସବୁ କଥା ଶୁଣିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି? ରୀତାରାଣୀ କୁଣ୍ଡୁ ଗୁଣ୍ଡାଗିରି କରୁଥିଲେ ନା ପୋଲିସର ସହାୟତା ନେଇ ଏମିତି କଥାବାର୍ତ୍ତା କରୁଥିଲେ?
ତାପରେ ଯେତେବେଳେ ଲାଇନ୍ କଟି ଯାଇଛି, ମୁଁ ପଚାରିଲି, କାହିଁକି ଲାଇନ୍ କାଟିଛ? ମୋ ଘର, ମୋ ଇଚ୍ଛା, ତୁ କିଏ କହିବା ପାଇଁ? ମାନେ ଏମିତି ନୁହଁ, ସିଏ ପୁରା ମାନେ ଅଶ୍ଳୀଳ ଭାବେ ଚିଲେଇକି, ଝଗଡ଼ା କରିକି, ମାରିଲା ଭଳିଆ କଥାବାର୍ତ୍ତା କରିକି, ମୋ ଘର ମୋ ଇଏ କରିକି ଏସବୁ ଜିନିଷ କରୁଥିଲେ।
ଚିଲେଇକି।
ମୁଁ ଏଠୁ କହିଲି, ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଇଲେକ୍ଟ୍ରିକ୍ କାଟିଛନ୍ତି, ଆପଣ ଥାନାରେ, ଥାନାବାଲା ଆପଣଙ୍କୁ କହିଛନ୍ତି, ପୋଲିସ ଷ୍ଟେସନ କହିଛନ୍ତି କି, ଲେଖାପଢ଼ା କିଛି କରିକି ଦେଇଛନ୍ତି କି? ନା, ତୁ କିଏ ଏବେ କହିବା ପାଇଁ? ଚାହିଁଲେ ମୁଁ ତୋତେ ଏଇଠି ମାରିକି ପୋତିଦେବି, ତୁ ତୋ ଶବ ପାଇବୁନୁ ଏଠୁ ଚାହିଁଲେ ହେଲା। ଆଉ ପୋଲିସର ଧମକ ମୋତେ ଦବୁନୁ।
ତ ତା ପରଦିନ ମ୍ୟାଡ଼ାମ୍ ଘରକୁ ଫେରିଲା ବେଳକୁ ରୀତାରାଣୀ କୁଣ୍ଡୁ ଘରର ଗେଟ୍କୁ ତାଲା ମାରି ଦେଇଛନ୍ତି।
ଯେତେବେଳେ ପୋଲିସ ଫୋନ୍ କରିକି କହିଲେ ଯେ ଗେଟ୍ ତାଲା ଖୋଲ, କହିଲେ ମୁଁ ଖୋଲିପାରିବି ନାହିଁ, ଯାହାର ଭଏସ୍ ରେକର୍ଡ଼ିଂ ଅଛି। ଏତେ ସମୟ କଥା ହେଲା ପରେ ମଧ୍ୟ ପୋଲିସକୁ ସହଯୋଗ କଲେ ନାହିଁ କି ପୋଲିସ କଥା ଅବମାନନା କରି ରାତି 1ରେ ଏଇଠି ପୋଲିସ ଗାଡ଼ି ଥିଲେ, ଏଇଠି ଲୋକ ଥିଲେ, ପୋଲିସ ଷ୍ଟାଫ୍ ଥିଲେ, ମିଡ଼ିଆ ବାଲା ଥିଲେ, ସମସ୍ତଙ୍କୁ ଅବମାନନା କରି ଉପରେ ଥାଇକି କଥା ହେଉଛନ୍ତି, ମିଛରେ କହୁଛନ୍ତି, ସବୁ ଶୁଭୁଛି, ଭଏସ୍ ରେକର୍ଡ଼ିଂ ଅଛି। କହୁଛନ୍ତି କ'ଣ ନା ମୁଁ ଶୋଇଛି, ରାତିରେ ଡିଷ୍ଟର୍ବ କରନ୍ତୁନି।
ପାଖାପାଖି ଏକ ଘଣ୍ଟା ଛିଡ଼ା ହେଲା ପରେ ମ୍ୟାଡ଼ାମ୍ ଜଣକ ପୁଣି ପିସିଆର୍କୁ ଫୋନ୍ କରିଥିଲେ ଆଉ ପିସିଆର୍ ମଧ୍ୟ ଆସି ପହଞ୍ଚି ଯାଇଥିଲେ।
ଆଉ ସେ ଯେହେତୁ ରେଣ୍ଟ ନେଇଛନ୍ତି, ଆପଣ କହୁଛନ୍ତି ମୁଁ ଶୋଇଲିଣି, ନହେଲେ ଆପଣ ଉପର ଭଡ଼ାଟିଆଙ୍କୁ ଡାକନ୍ତୁ, ସେ ଖୋଲିବେ ଗେଟ୍। ଗେଟ୍ ଚାବି ଆପଣଙ୍କ ପାଖରେ ଅଛି କି ମ୍ୟାଡ଼ାମ?
ନା, ଭିତରେ ଅଛି।
କ'ଣ ଆପଣ କେମିତି ବୁଝୁନାହାନ୍ତି? ନା ନାଇଁ, ଆପଣ ଶୁଣନ୍ତୁ। ହଁ, ସେ କଣ ଏ ଦୁଆରେ ବସିଥିବେ? ଆପଣ ଖୋଲୁନାହାନ୍ତି ଗେଟ୍ଟା?
ଅସୁବିଧା କିଛି ନାହିଁ ତାଙ୍କର।
ଆଉ ତାଙ୍କର ଅସୁବିଧାଟା ଅସୁବିଧା ନୁହଁ? ସେ ବି ଏକୁଟିଆ ଲୋକ, ସ୍ତ୍ରୀ ଲୋକ ଜଣେ। କାଲି ଯାହା ହେଲେ ତାଙ୍କର ଯାହା କାଲି ହେଲେ ଆପଣ ଦାୟୀ ରହିବେ? ଶୁଣନ୍ତୁ, ମୋ ସାଙ୍ଗରେ ଜଣେ ଏଇ କଥା ଆପଣ କହୁଛନ୍ତି, ଏଇ କଥା କହୁଛନ୍ତି, ମିଡ଼ିଆ ବାବୁ ଜଣେ ବି ମୋ ସାଙ୍ଗରେ ଅଛନ୍ତି, ଆସିଛନ୍ତି ଲୋକାଲ ମିଡ଼ିଆ।
ରାତିରେ ଅସୁବିଧା ପୋଲିସ ପାଖକୁ ଯିବ ନା କାହା ପାଖକୁ ଯିବ?
ଆଉ ରାତିର ଆପଣଙ୍କର ରାତିରେ ଅସୁବିଧା ହେଲେ ଆମରି ପୋଲିସ ପାଖକୁ ହିଁ ଆସିବେ, ଆଉ କୋଉଠିକି ଆସିବେ? ମୁଁ ହାରାସ କରୁନି, ଆପଣ ହାରାସ କରୁଛନ୍ତି ଜଣେ ଲେଡିଜ୍। ମୁଁ ତଳେ ଠିଆ ହେଇଛି, ଆପଣଙ୍କୁ ଡାକୁଛି, ଏଇଠି କଥା ହଉଛନ୍ତି, ଖୋଲୁନାହାନ୍ତି।
ପୋଲିସ ତା କାମ କରିବନି?
ଆଉ ପୋଲିସର କାମ ଏଇଟା।
ସେ ଆଜି ଜାଣିକି ସବୁ ଏମିତି କରୁଛନ୍ତି।
ହେଲା, କାଲି ଏଇଟା ମୁଁ ଅଥରିଟିଙ୍କ ଇଏକୁ ନେବି ନା। ମୁଁ ଫୋନ କଲି।
ସେ ଜାଣିକି ସବୁ ଆପଣଙ୍କୁ କୋଉ ଟାଇପର କଥାବାର୍ତ୍ତା କରୁଛନ୍ତି ଆପଣ ଜାଣିପାରୁଥିବେ।
ଶୁଣନ୍ତୁ, ମୁଁ ଥାନା ଫୋନରୁ ଫୋନ କଲି, ଆର ରେକର୍ଡ ରହୁଛି ନା ସବୁ।
ଆଜ୍ଞା, ଆଉ ମୁଁ ଆଉ କଣ କହିବି?
ଏଠି ଅଛନ୍ତି, କହୁଛନ୍ତି ମୁଁ ଏକୁଟିଆ।
ବାସ୍।
ଏକୁଟିଆ କଣ? ଆଉ ଆମେ କଣ ଦାଣ୍ଡରେ ଠିଆ ହେଇଥିବୁ ସବୁ?
ମୁଁ ବି ତ ଏକଲା ନା।
ଏକୁଟିଆ କଣ? ପୋଲିସ ଆଇଛି ଆଉ ଏକୁଟିଆରେ କଣ?
ଏକୁଟିଆରେ କିଛି ନାହିଁ, ପୋଲିସ ଅଛି, ସବୁ ଅଛି, କିଛି ଆପଣ ଅସହଯୋଗ କରିବାର ନାହିଁ।
ଆପଣଙ୍କ ସହିତ ଯୋଉ ଟାଇପର କଥା ହଉଛନ୍ତି, ଆପଣ ଜାଣୁଥିବେ ମୋ ସହିତ କ'ଣ ହଉଥିବ ଏଠି।
ଏମିତିକି ପୋଲିସର କଥାକୁ ବି ଶୁଣିନଥିଲେ ଆଉ ସେଦିନ କବାଟ ମଧ୍ୟ ଖୋଲି ନଥିଲେ। ଆଉ ମ୍ୟାଡ଼ାମ୍ ଜଣକ ଜଣେ ପଡ଼ୋଶୀଙ୍କୁ ଫୋନ୍ କରି ରାତି ସାରା ତାଙ୍କ ଘରେ ରହିଥିଲେ।
ଆଉ ଯିଏ ଭୁଲ କରିଛି, କ୍ରିମିନାଲ, ଆଇନକୁ ହାତକୁ ନେଇକି ମୋ ଘର ଭିତରେ ପଶିକି ଜବରଦସ୍ତି ମୋତେ ମାରିଛି, ଗୁଣ୍ଡାଗର୍ଦି ଦେଖେଇଛି, ଲାଇନ୍ କାଟିଛି। ତାପରେ ଗୋଟିଏ ରାତି ମୁଁ ବାହାରେ ରହିଛି ଗୋଟେ ମହିଳା ହିସାବରେ। ଆଜିକାଲି ଆପଣ ଜାଣିଛନ୍ତି, ଡ୍ରଗ୍ସ ଖାଇ ବାହାରେ ବୁଲୁଛନ୍ତି ମାଫିଆ ମାନେ, ଗୁଣ୍ଡାଗର୍ଦି, ମଦ ଖାଇକି ବୁଲୁଛନ୍ତି, ରେପର ରେପିଷ୍ଟ ମାନେ ବାହାରେ ବୁଲୁଛନ୍ତି। ମୁଁ ସୁରକ୍ଷା ରାଜଧାନୀରେ ନୁହଁ, ରାଜଧାନୀରେ ଏମିତି ଆପଣ ଉଦାହରଣ ଦେଖୁଛନ୍ତି, କେତେ କେତେ ଝିଅ ଏଠି ସୁରକ୍ଷା ନାହାନ୍ତି। ସେଠି ମୁଁ କେମିତି ସୁରକ୍ଷା ହେବି? ଗୋଟେ ମହିଳା ବିଜେଡ଼ି ବିଜେଡ଼ି ହେଇକି ମୋତେ ରାସ୍ତା ଉପରକୁ ଠେଲିଦେଲା ରାତି ଅଧରେ। ପୋଲିସ ତା କାମ ନାଇଁ।
ମାନେ ରାତି ସାରା କବାଟ ଖୋଲିଲାନି? ପୋଲିସ ଆସିବା ସତ୍ତ୍ୱେ ବି ଖୋଲିଲାନି?
ପୋଲିସ ଆସିବା ସତ୍ତ୍ୱେ ବି ପୁଣି ମୁଁ ସିନା ମୋର ଗୋଟେ ପଡ଼ୋଶୀ ଘରେ ଯାଇକି ରାତିରେ ରହିଲି। ମାନେ ରାସ୍ତା କଡ଼କୁ ଠେଲି ଦେବାର ମାନେଟା କ'ଣ? ଯଦି ମୋ ପଡ଼ୋଶୀ ଘର ଫୋନ୍ ରିସିଭ୍ ନ କରିଥାନ୍ତେ, ମୁଁ ହୋଟେଲରେ ଯାଇ ଶୋଇଥାନ୍ତି। ହୋଟେଲ ପୋଲିସ ଷ୍ଟେସନରେ ତ ଶୋଇନଥାନ୍ତି ନା। ଯଦି ହୋଟେଲରେ ଶୋଇଥାନ୍ତି, ହୋଟେଲରେ ଯଦି ମୁଁ ରେପ୍ ହେଇଥାନ୍ତି, ମର୍ଡର ହେଇଥାନ୍ତି, ସେ ଯଦି ଲୋକ ଲଗେଇକି ମୋତେ ରାସ୍ତାରେ ମାରିଥାନ୍ତା, ମୋତେ କିଏ ସୁରକ୍ଷା ଦେଇଥାନ୍ତା? ମୋ ଜୀବନକୁ କିଏ ସୁରକ୍ଷା ଦେଇଥାନ୍ତା? ମୋର ମାନ ସମ୍ମାନ ଜୀବନର ଉପରର କଥା ଆଜ୍ଞା ଏଇଟା। ସେଥିପାଇଁ ମୁଁ ଆଗକୁ ଆସିଛି, ଲଢ଼ିଛି ଆଉ ଲଢ଼ିବି ମଧ୍ୟ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇଛି, ଆଗରୁ ଉଠେଇବି। ମୋ ଉପରେ ମୁଁ ଗୋଟେ ଅନ୍ୟମାନଙ୍କ ପାଇଁ ସହଯୋଗ କରୁଛି, ଅନ୍ୟାୟର ବିରୁଦ୍ଧରେ ଲଢ଼ଉ ସ୍ୱର ଉତ୍ତୋଳନ କରୁଛି। ଆଜି ମୋ ଉପରେ ଏମିତି ହେଉଛି, ମୁଁ କେମିତି ସ୍ୱର ଉତ୍ତୋଳନ କରିବିନି? ମୁଁ କେମିତି ସହିଯିବି?
ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ସହଯୋଗ ହଉ। ଆପଣମାନଙ୍କର ସହଯୋଗ ହେଲେ ନିଶ୍ଚିତ ଏ ଘର ଓନର ଆରେଷ୍ଟ ହେବ ଏବଂ ଯେଉଁ 5 ଜଣ ଗୁଣ୍ଡା ମୋ ଘର ଦୁଆରକୁ ଆଣିଥିଲା, ପ୍ରପର ଇନଭେଷ୍ଟିଗେସନ ପୋଲିସ କରୁ, ସରକାରଙ୍କ ପାଖରେ କଥା ପହଞ୍ଚୁ, ପ୍ରଶାସନ ପାଖରେ କଥା ପହଞ୍ଚୁ, ପୋଲିସ କମିଶନର ପାଖରେ କଥା ପହଞ୍ଚୁ, ସେମାନେ ଆରେଷ୍ଟ ହୁଅନ୍ତୁ।
ଶେଷରେ ଆମର କହିବାର ଉଦ୍ଦେଶ୍ୟ ହେଲା ଯେ ଯଦି ଆଜି ଗୀତାଞ୍ଜଳି ବେହେରାଙ୍କର କିଛି ହେଇଯାଇଥାନ୍ତା, ସେଥିପାଇଁ କିଏ ଦାୟୀ ରହିଥାନ୍ତା? ସରକାର ନା ପୋଲିସ ନା ବଙ୍ଗାଳରୁ ଆସିଥିବା ଏଇ ବିଧବା ମହିଳା ରୀତାରାଣୀ କୁଣ୍ଡୁ? ସେଥିପାଇଁ କିଏ ଦାୟୀ ହେଇଥାନ୍ତା? ବିଚାର ଆପଣମାନଙ୍କର।